ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ଗୀତାଶାସ୍ତ୍ରମିଦं ପୁଣ୍ୟं ଯ ପଠେत् ପୟତପୁମାन् ବିଷ୍ଣୁପଦମବାପ୍ନୋତି ଭୟାଶୋକବିବର୍ଜିତम्। ଗୀତାଧ୍ୟାନସ୍ୟ ଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମାନି କୃତାନି ଚ। ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସଗୁରୁଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟ କିಂ ନ ଶାସ୍ତ୍ର ବିସ୍ତାର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାବିନ ସୁତା। ଭାରତାମୃତ ସର୍ବସ୍ୱं ବିଷ୍ଣୁ ବକ୍ନାର୍ଜୁନସ୍ତಂ ଗୀତାଙ୍ଗୋଦଙ୍କ ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବର୍ଷ ସୁରଭକ୍ତାं ଦୁଗ୍ଧं ଗୀତାମୃତମହତ୍। एकं शास्त्रं देवकी पुत्र गीतमेक एक देव देवकी पुत्र एकव एकमन्त्रस्य नामानि जानु कुर्मात् पेक्यं तस्य देवस्य सेवा। शान्ताकारं विष्णुनाभं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं जगविदानगम्यं वन्दे विष्णु भवभयहरं सर्वलोकैकनाथं। यं ब्रह्मा वरुणेन्द्र रुद्रमरुतः स्तुवन्ति दिवौस्तवौ वेदैः साङ्गपदक्रमोपनिषदं गायन्ति यं सामगाः। ध्यान अवस्थित गतेन मनसा पश्यन्ति यं योगिनः यस्यान्तं न विदुः सुरासुरगणा देवा तस्मै नमः। ॐ नमो भगवते वासुदेवाय। श्री गणेशाय नमः। श्री भगवत गीता प्रथम अध्याय अर्जुन विषाद ଯୋଗ। ତାନ୍ମାମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟ ବିଷୀଦନ୍ନିଦମବ୍ରବୀତ୍। ଅନୁବାଦ: ଯେତେବେଳେ କୁନ୍ତୀପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ଅର୍ଜୁନ ଉବାଚ ଦୃଷ୍ଟ୍ୱେମଂ ସ୍ୱଜनं କୃଷ୍ଣ ଯୁଯୁତ୍ସୁଃ ସମୁପସ୍ଥିତम् ସୀଦନ୍ତି ମମ ଗାତ୍ରାଣି ମୁଖं ଚ ପରିଶୁଷ୍ୟତି। ଅନୁବାଦ: ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବାର ଦେଖି ମୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଛି ଏବଂ ମୁହଁ ଶୁଖି ଯାଉଛି। ଭାବାର୍ଥ, ଯେଉଁ ଲୋକର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦେବୀ ସମ୍ପଦ ବା ଦେବଗୁଣ ଦେଖିବାକୁ ମିଳେ। ଦେବତାମାନଙ୍କଠାରେ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ, ଭଗବାନଙ୍କର ଭକ୍ତଠାରେ ସେସବୁ ଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ଭକ୍ତ ନୁହେଁ, ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା, ସଭ୍ୟତା ଆଦିରେ ଯେତେ ଉନ୍ନତି ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ଅର୍ଥାତ୍ ଅପରପକ୍ଷରେ ଯେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି, ଏହା ଦେଖି ସେ ଦୟାର୍ଦ୍ର ହୃଦୟ ହୋଇଗଲେ। ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପରପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ର ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବ ପକ୍ଷରେ ଅର୍ଜୁନଙ୍କର ଯେଉଁମାନେ ରକ୍ତ ସମ୍ପର୍କ ଅର୍ଥାତ୍ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ଅର୍ଜୁନଙ୍କ ପରି ଏକ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ।
ଯଦିଓ ଏ କଥା ଏଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କର ଶରୀରର ଅଙ୍ଗପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ସୂକ୍ଷ୍ମ ହୋଇଗଲା ସେତିକି ନୁହେଁ, ସେ ଆତ୍ମୀୟ ସ୍ୱଜନଙ୍କୁ ଦେଖି ଦୟାର୍ଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠିଥିଲେ। ଦୁର୍ବଳତା ଯୋଗୁଁ ଯେ ଅର୍ଜୁନଙ୍କ ଠାରେ ଏ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏହା ହେଉଛି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତର ଲକ୍ଷଣ। ତେଣୁ କୁହାଯାଇଛି, ଯସ୍ୟାସ୍ତି ଭକ୍ତି ଭଗବତ୍ୟାକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ସୁରା ହରାବ ଭକ୍ତସ୍ୟ କୁତ ମହଦ୍ଗୁଣା ମନୋରଥେନାସତେ ଧାବତ ବହି। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅହେତୁକ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ, ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ, ଯାହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରି ଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇ ଉଠିଛି। ଏବଂ ଏହା ନିଶ୍ଚିତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ିଛି।